ଆଜିକାଲି ଆମେ ସମସ୍ତେ ହସୁଛେ, କିନ୍ତୁ ମନରୁ ଖାଲି ହେଇଯାଉଛେ। ଘରେ ସମସ୍ତେ ଅଛନ୍ତି, ତଥାପି ଘରଟା ଖାଲି ଲାଗୁଛି। କାହିଁକି ଜାଣିଛନ୍ତି? କାରଣ ସମସ୍ତେ ନିଜ ନିଜ ଫୋନରେ ବ୍ୟସ୍ତ ହୋଇଯାଇଛନ୍ତି। ମା ଚୁପଚାପ ବସିଛି। ସେ ଚାହୁଁଛି କେହି ତାକୁ ପଚାରୁ, ମା କେମିତି ଅଛୁ, କ'ଣ କରୁଛୁ? ବାପା ମଧ୍ୟ ଚାହୁଁଛନ୍ତି କେହି ତାଙ୍କ କଥା ଶୁଣୁ, କିନ୍ତୁ ଆମ ପାଖରେ ସମୟ ନାହିଁ। ଆମେ କହୁଛୁ ବାସ୍ 2 ମିନିଟ୍, ଆଉ ସେଇ 2 ମିନିଟ୍ କେତେବେଳେ 2 ଘଣ୍ଟା ହେଇଯାଉଛି ଆମେ ବି ଜାଣିପାରୁନାହୁଁ। ପୁରୁଣା ସେଇ ଦିନ ମନେ ପଡ଼େ, ଯେତେବେଳେ ବିଦ୍ୟୁତ୍ ଚାଲିଯାଉଥିଲା, ଆମେ ସମସ୍ତେ ଏକା ସାଥିରେ ବସି ହସୁଥିଲେ, କଥା ହେଉଥିଲେ, ପରସ୍ପର ସହ ସମୟ ବିତାଉଥିଲେ। ଆଜି ସବୁ କିଛି ଅଛି, କିନ୍ତୁ ସେଇ ସମୟ ନାହିଁ, ସେଇ ଭଲ ପାଇବା ମଧ୍ୟ ନାହିଁ। ଆମେ ଅଜଣା ଲୋକଙ୍କୁ ଲାଇକ୍ ଦେଉଛେ, କିନ୍ତୁ ନିଜ ଲୋକଙ୍କ ପାଖରେ ବସି କଥା ପଦେ ହେବା ପାଇଁ ଆମ ପାଖରେ ସମୟ ନାହିଁ। ଦିନେ ଯେତେବେଳେ ମା ଡାକିବେ ନାହିଁ, ବାପା କଥା କହିବେ ନାହିଁ, ସେଇ ଦିନ ଏଇ ଫୋନରେ ହଜାର ହଜାର ଫଟୋ ଥିବ, କିନ୍ତୁ ଆଲିଙ୍ଗନ କରିବାକୁ କେହି ନଥିବେ। ସମୟ ଥିବାବେଳେ ନିଜ ଲୋକଙ୍କୁ ସମୟ ଦିଅନ୍ତୁ, କାରଣ ସ୍ମୃତି ରହିଯାଏ, କିନ୍ତୁ ନିଜର ଲୋକମାନେ ଫେରି ଆସିପାରନ୍ତି ନାହିଁ।